ଚକ୍ଷୁ ଗୋଟେ କମ୍ପ୍ଲେକ୍ସ ଅର୍ଗାନ, ଗୋଟେ ଜଟିଳ ଅଙ୍ଗ ଆମ ଶରୀର ମଧ୍ୟରେ। କିନ୍ତୁ ଏଇ ଚକ୍ଷୁ ଏ ସୁନ୍ଦର ଦୁନିଆକୁ ଦେଖିବାରେ ସାହାଯ୍ୟ କରେ। ତ ଆଜି ଆମେ ଜାଣିବା ଆମ ଚକ୍ଷୁ ଭିତର ପଟୁ କିପରି ଦେଖାଯାଏ ଏବଂ ଚକ୍ଷୁ ମଧ୍ୟରେ ଥିବା ବିଭିନ୍ନ ଅଂଶ ଓ ସେ ଅଂଶ ଗୁଡ଼ିକର କାର୍ଯ୍ୟକାରିତାକୁ ମଧ୍ୟ ବୁଝିବା। ତ ଚାଲ, ଏ ଚେହେରାକୁ ଯଦି ଲୁଚେଇ ଦେବା, ତାହେଲେ କିଛି ଏଭଳି ଦେଖାଯିବ ଆମ ଚକ୍ଷୁ। ଆଉ ଗୋଟେ ଛୋଟ ବଲ୍ ଭଳି ମଧ୍ୟ ଦେଖାଯାଉଛି। ତେଣୁକରି ଆମେ ଆକୁ କହୁ I ball, I ball ବୋଲି କହୁ। ଯଦି ଏହାକୁ ସାଇଡ଼ରୁ ଗୋଟିଏ ପାର୍ଶ୍ୱରୁ ଯଦି ଦେଖିବା, ତାହେଲେ କିଛି ଏଭଳି ଦେଖାଯିବ ଆମ ଆଖି। ଆଉ ଏଇଟା ହେଲା ଯେଉଁ ବଲ୍ ଭଳି ଅଂଶ ଦେଖିପାରୁଛୁ ଆମେ ଏଇ ଜାଗାରେ, ଯେଉଁ ଧଳା ରଙ୍ଗର ବଲ୍ ଭଳି ଅଂଶଟି ଅଛି ଏଇଠି, ଏଇ ରାଉଣ୍ଡଟା ହେଉଛି ସେଇ ବଲ୍ ଭଳି ଅଂଶଟି। କିନ୍ତୁ ଏ ଧଳା ରଙ୍ଗଟି ମୁଁ ଏଥିପାଇଁ ଦେଖେଇନି, ଆକୁ ସ୍ୱଚ୍ଛ କରିଦେଇଛି, ଗୋଟେ ଟ୍ରାନ୍ସପାରେଣ୍ଟ ମିଡ଼ିୟମ୍ କରିଦେଇଛି, ଯାହାଦ୍ୱାରା ଆଖି ମଧ୍ୟରେ ଥିବା ସମସ୍ତ ପଦାର୍ଥକୁ ଆମେ ଦେଖିପାରିବା। ଆଉ ଏଇଟା ହେଲା ଏଇ ଚକ୍ଷୁର ରଙ୍ଗୀନ ଅଂଶଟି। ଏଠି ଯେଉଁ ଗ୍ରୀନ୍ ଅଂଶଟି ଦେଖୁଛ, ଏଠି ମଧ୍ୟ ତାହା ଅଛି। ତ ଦୁଇଟା ଯାକ ଅଂଶ ଗୋଟେ। ଆଉ ଏଇ ଯେଉଁ ଅଂଶଟି ଯେଉଁ ଅଳ୍ପ ଟିକେ ବାହାରକୁ ଆସିଲା ଭଳିଆ ଦେଖାଯାଉଛି, ୟା ବିଷୟରେ ଆମେ ଆଉ ଟିକେ ପରେ ଆଲୋଚନା କରିବା। ତ ଏଇଟା କେମିତି ଦେଖାଯାଉଛି? ଗୋଟେ ଉତ୍ତଳ ଆକୃତିର ଦେଖାଯାଉଛି, ଟିକେ ବାହାରକୁ ଅଛି ନା, ତେଣୁକରି ଉତ୍ତଳ ଆକୃତିର। ୟାକୁ ଆମେ କହୁ କନୀନିକା ବା ଆଇରିସ୍ ବୋଲି କହୁ। ଯେତେବେଳେ ଆମେ କହୁ କାହାର ଚିଲା ଆଖି ଅଛି, କାହାର ଆଖି ମାଟିଆ ରଙ୍ଗର, କାହାର ନୀଳ ରଙ୍ଗର, କାହାର ସବୁଜ ବର୍ଣ୍ଣର, କାହାର ଆଖି ଲାଲ ଦେଖାଯାଉଛି, ତାପରେ ଆମେ ସାଧାରଣତଃ ଏହି ଆଇରିସ୍ର ରଙ୍ଗକୁ ଦେଖିକି ହିଁ କହିଥାଉ। ମାନେ ଭିନ୍ନ ଭିନ୍ନ ଲୋକଙ୍କ ଆଖିର ରଙ୍ଗ ଭିନ୍ନ ଭିନ୍ନ ହେଇଥାଏ ଆଉ ମ୍ୟାକ୍ସିମମ୍ ବ୍ଲାକ୍ କଲର୍ ହେଇଥାଏ। ତ ଏମିତି କାହିଁକି ହୋଇଥାଏ? ମାନେ ଭିନ୍ନ ଭିନ୍ନ ଲୋକଙ୍କ ଆଖି ଭିନ୍ନ ଭିନ୍ନ ରଙ୍ଗର କାହିଁକି ହୋଇଥାଏ? ତାହେଲେ ଏବେ ଆର ସାଇଣ୍ଟିଫିକ୍ ରିଜନ୍କୁ ବୁଝିବା ନା, ଯେତେବେଳେ ଆମ ଚକ୍ଷୁ ଉପରେ ଆଲୋକ ରଶ୍ମି ପଡ଼େ, ଆଉ ସେ ଆଲୋକ ରଶ୍ମି ଯେତେବେଳେ ଏଇ ଆଇରିସ୍ ବା ଏଇ କନୀନିକା ଉପରେ ପଡ଼େ, ଆଇରିସ୍ର କାମ କ'ଣ ନା, ଯେତେବେଳେ ଆଲୋକ ରଶ୍ମି ପଡ଼େ ନା, ସେ ଆଲୋକ ରଶ୍ମିରୁ କିଛି ରଶ୍ମିକୁ ସେ ପ୍ରତିଫଳିତ କରିଦେଇପାରେ, ଆଉ କିଛି ରଶ୍ମିକୁ ସେ ଶୋଷିତ ମଧ୍ୟ କରିଦେଇପାରେ। କିଛି ଶୋଷିତ କରିଦେଇପାରେ, କିଛି ପ୍ରତିଫଳିତ ପଛକୁ ପଠାଇ ଦେଇପାରେ। ତ ଏଇ ଆଇରିସ୍ରେ ଗୋଟେ ପ୍ରକାର ପିଗମେଣ୍ଟ ଅଛି, କିଛି ଗୋଟେ କଣିକା ଅଛି, ଯାହାଫଳରେ ସେ ଆଲୋକର ଏଇ ଧଳା ବର୍ଣ୍ଣ ମଧ୍ୟରେ ଲୁଚି ରହିଥିବା ଏକ ନିର୍ଦ୍ଦିଷ୍ଟ ରଙ୍ଗକୁ ସେ ପ୍ରତିଫଳିତ କରିବ। ଆମ ଆଲୋକର ଧଳା ବର୍ଣ୍ଣ କ'ଣ? ବର୍ଣ୍ଣାଳୀର ସମାହାର, ସାତୋଟି ବର୍ଣ୍ଣର ସମାହାର ଆମେ ପୂର୍ବ କାଳାଂଶରେ ଜାଣିଲେ। ତ ଏଇଠି କ'ଣ ହେଉଛି ନା, ଧଳା ରଙ୍ଗ ପଡ଼ିଲା ପରେ ସେ କେବଳ ଆଲୋକ ମଧ୍ୟରେ ସେ ଧଳା ବର୍ଣ୍ଣର ମଧ୍ୟରେ ଲୁଚି ରହିଥିବା ସବୁଜ ରଙ୍ଗକୁ, ମାନେ ସବୁଜ ରଶ୍ମିଟାକୁ ହିଁ ପ୍ରତିଫଳିତ କରାଉଛି ବାହାର ପଟକୁ, ଆଉ ବଳକା ସବୁ ଅଂଶକୁ ଆଉ ଛଅଟି କଲର୍କୁ ସେ ଶୋଷି ନେଉଛି, ଯାହାଫଳରେ କେବଳ ଆମେ ସବୁଜ ରଙ୍ଗ ହିଁ ଦେଖିପାରୁଛୁ ଏଠାରେ। ତ ଏଇଠି ଆଇରିସ୍ର କଲର୍ ସବୁଜ ଅଛି। ଦେଖ, ଏଇ ଲୋକଟିର ଆଖି ନୀଳ ଦେଖାଯାଉଛି। ମାନେ ଏଇଠି କ'ଣ ହେଉଛି? ଧଳା ରଶ୍ମି ଏଇ ଆଖି ଉପରେ ପଡ଼ିଲା ପରେ, ଏଇ ଆଇରିସ୍ରେ ପଡ଼ିଲା ପରେ ସେ କେବଳ ନୀଳ ବର୍ଣ୍ଣକୁ ହିଁ ପ୍ରତିଫଳିତ କରାଉଛି, ନୀଳ ରଶ୍ମିକୁ ହିଁ ପ୍ରତିଫଳିତ କରାଉଛି, ଆଉ ବଳକାତକ ରଙ୍ଗକୁ ସେ ଆଇରିସ୍ କ'ଣ ଶୋଷି ଦେଉଛି। ତେଣୁକରି ଆଖି ଏଇଠି ଆମକୁ ନୀଳ ଦେଖାଯାଉଛି। ଦେଖ, ଏଇଠି ଆଇରିସ୍ ମଧ୍ୟରେ ଗୋଟେ ବ୍ଲାକ୍ ସ୍ପଟ୍ ଦେଖିପାରୁଛ, ଆଉ ତୁମକୁ ଲାଗୁଥିବ ଏଇ ବ୍ଲାକ୍ ସ୍ପଟ୍ ମାନେ ଏଠି କଳା ରଙ୍ଗର କିଛି ଗୋଟେ ଅଛି, କିଛି ଗୋଟେ ଅଂଶ ଅଛି। ପ୍ରକୃତରେ ଏଇ ସ୍ଥାନରେ କିଛି ମଧ୍ୟ ନାହିଁ। ମାନେ ଏଇଠି କୌଣସି ରଙ୍ଗର, ମାନେ କୌଣସି ରଙ୍ଗର କିଛି ମଧ୍ୟ ନାହିଁ। ତେଣୁ ଏ ସ୍ଥାନଟି କଳା ଦେଖାଯାଉଛି। ଏହା ଏକ ଛିଦ୍ର ଅଟେ, ଗୋଟେ ହୋଲ୍ ଅଟେ। ଆଉ ମନେ ରଖ, କଳା ଏକ ରଙ୍ଗ ନୁହଁ। Black is not a colour, it is just the absence of colour. ମାନେ କୌଣସି ସ୍ଥାନରେ କିଛି ମଧ୍ୟ ନଥିଲେ, କୌଣସି ପ୍ରକାର ରଙ୍ଗ ନଥିଲେ ସେ ସ୍ଥାନଟି କଳା ଦେଖାଯାଏ। That is why black is not a colour. ଦେଖ, ଯେଭଳି ଅନ୍ଧକାର ବୋଲି କିଛି ନାହିଁ, ଏହା କେବଳ ଆଲୋକର ଅଭାବରେ ସୃଷ୍ଟି ହୋଇଥାଏ। ମାନେ ଆଲୋକ ନଥିଲେ ଯେଭଳି ଅନ୍ଧକାର ହୁଏ, ସେଇଭଳି କୌଣସି ରଙ୍ଗ ନଥିଲେ ସେ ସ୍ଥାନରେ କଳା ଦେଖାଯାଏ। ତ ଏଇ ଛିଦ୍ର ଅଞ୍ଚଳକୁ ଆମେ କହୁ ପିଉପିଲ୍ ବା ନେତ୍ର ପିତୁଳା। ତ ଏଇ ଛିଦ୍ର ସ୍ଥାନ ଦେଇ ଯେତେବେଳେ ଆଲୋକ ଚକ୍ଷୁ ମଧ୍ୟକୁ ପ୍ରବେଶ କରେ ଆଉ ଆଇରିସ୍ ଉପରେ ପଡ଼େ, ତାପରେ ଆଇରିସ୍ ତ ପ୍ରତିଫଳିତ କରିଦେଇପାରେ, କିଛି ରଶ୍ମିକୁ ସେ ଶୋଷିତ ବି କରିଦେଇପାରେ ଏବଂ ବଳକା ରଶ୍ମି କ'ଣ ଏଇ ଛିଦ୍ର ବାଟ ଦେଇ ଚାଲିଯିବ। ଏ ଛିଦ୍ର ବାଟ ଦେଇ ଚାଲିଛି, ଏଇ ଜାଗାରେ, ମାନେ ଚକ୍ଷୁର ଏଇ ସ୍ଥାନରେ ଆଲୋକ ରଶ୍ମି ଗୁଡ଼ିକ ଆପତିତ ହୋଇ ଯାହା ବି ବାହାରେ ଯେଉଁ ମାନେ ଚିତ୍ର ବିଚିତ୍ର ଯାହା ବି ଅଛି, ତାହାର ଗୋଟେ ପ୍ରତିବିମ୍ବ ଏ ଜାଗାରେ ସୃଷ୍ଟି କରିବ। ଗୋଟେ କ'ଣ, ଯାହା ବି ଦେଖୁଥିବ ସେଇ ସମସ୍ତ ପ୍ରତିବିମ୍ବ ଏଇ ସ୍ଥାନରେ ସୃଷ୍ଟି ହେଉଥିବ। ଏବଂ ଆଇରିସ୍ ବା କନୀନିକାର ଆଉ ଗୋଟିଏ କାମ ହେଲା ଯେ ସେ ନେତ୍ର ପିତୁଳାର ଆକାର ଛୋଟ ବା ବଡ଼ କରିଦେଇପାରେ, ବା ତୁମେ ଏମିତି ବି କହିପାରିବ ନା, ସେ ନେତ୍ର ପିତୁଳାକୁ କ'ଣ କରେ ନା ସଂକୁଚିତ କରିଥାଏ, ପ୍ରସାରିତ କରିଥାଏ। ଆଉ ଏମିତି କରିବା ପଛରେ ଗୋଟେ କାରଣ ମଧ୍ୟ ଅଛି। ଦେଖ, ଯେତେବେଳେ ଦିନର ଦ୍ୱିପହର ସମୟରେ ଆଲୋକ ଅଧିକ ପରିମାଣରେ ଥାଏ, ତାମାନେ ଅଧିକ ପରିମାଣରେ ଆଲୋକ ରଶ୍ମି ଏଇ ବାଟ ଦେଇ ଚାଲିଯିବ।
ଏଇ ବାଟ ଦେଇ ଚାଲିଗଲେ ସେତେବେଳେ ଏଇ ସ୍ଥାନରେ ପଡ଼ିବ ଆଲୋକ ରଶ୍ମି, ମାନେ ଚକ୍ଷୁର ଏଇ ସ୍ଥାନରେ ଯେତେବେଳେ ପଡ଼ିବ, ଏଇ ସ୍ଥାନରେ ଲକ୍ଷ ଲକ୍ଷ ସଂଖ୍ୟାରେ ଚକ୍ଷୁ କୋଷ ରହିଥିବେ, ବହୁତ ଗୁଡ଼ାଏ ଚକ୍ଷୁର କୋଷ ରହିଥିବେ ଚକ୍ଷୁ ମଧ୍ୟରେ। ଆଉ ସେ ଚକ୍ଷୁ କୋଷ ଗୁଡ଼ାକ କ'ଣ ସେ ଜଳେଇ ଦେଇପାରେ, ତାକୁ ନଷ୍ଟ କରିଦେଇପାରେ। ତାହେଲେ କ'ଣ ଆମ ଆଖି ମଧ୍ୟ ଡ୍ୟାମେଜ୍ ହେଇପାରେ। ତେଣୁ ସେଇ ସମୟରେ କନୀନିକା ସଙ୍କୁଚିତ ହେଇଯାଏ, ମାନେ ଆଇରିସ୍ ସଙ୍କୁଚିତ ହେଇଯାଏ, ଯାହାଫଳରେ ନେତ୍ରପଟଳର ଆକାର ମଧ୍ୟ କମିଯିବ, ସେ ମଧ୍ୟ କମିଯିବ, ସେ ମଧ୍ୟ ସଙ୍କୁଚିତ ହେଇଯିବ ଏବଂ ଚକ୍ଷୁ ମଧ୍ୟକୁ କେବଳ ଆବଶ୍ୟକ ପରିମାଣରେ ଆଲୋକ ଯିବ, ନା କମ୍ ଯିବ ନା ଅଧିକ ଯିବ, ଯେତିକି ଦରକାର ସେତିକି ହିଁ ଯିବ। ମାନେ ଆଇରିସ୍ ଏଠି କ'ଣ କଲା? ଗୋଟେ ଅଟୋମେଟିକ୍ ସିଷ୍ଟମ୍, ଯେତିକି ଆଲୋକ ଦରକାର ଚକ୍ଷୁ ମଧ୍ୟକୁ ଯିବା ସେତିକି ହିଁ ସେ ପଠାଉଛି। ଠିକ୍ ସେହିଭଳି ଅନ୍ଧକାର ସମୟରେ ବା ସନ୍ଧ୍ୟା ସମୟରେ ଯେତେବେଳେ ଆଲୋକର ମାନେ ମାତ୍ରା କମିଯାଏ, ଆଲୋକର ପରିମାଣ କମିଯାଏ, ସେତେବେଳେ ନେତ୍ର ପିତୁଳା ପ୍ରସାରିତ ହୁଏ। ୟାର କାରଣ ମଧ୍ୟ ତୁମେ ଅନୁମାନ କରିପାରୁଥିବ। ଦେଖ, ଏହି ସମୟରେ ଅଧିକ ଆଲୋକର ଆବଶ୍ୟକତା ଅଛି ନା, ତ ଚକ୍ଷୁ ମଧ୍ୟକୁ ଅଧିକ ଆଲୋକ ଗଲେ ତ ଆମେ କୌଣସି ବସ୍ତୁକୁ ଠିକ୍ଠାକ୍ ଦେଖିପାରିବା। ତେଣୁ କନୀନିକା କମ୍ ଆଲୋକରେ ପ୍ରସାରିତ ହୁଏ, ନେତ୍ର ପିତୁଳାର ଆକାର ମଧ୍ୟ ସେ ବଡ଼ କରିଦିଏ ଅଟୋମେଟିକାଲି ଓ ଆବଶ୍ୟକ ପରିମାଣ ଆଲୋକ ଭିତରକୁ ଯାଇପାରେ, ତ ଆମେ ବସ୍ତୁକୁ ସ୍ପଷ୍ଟ ଦେଖିପାରୁ। ଆଉ ଏହାକୁ ତୁମେ ନିଜେ ମଧ୍ୟ ପରୀକ୍ଷା କରି ଦେଖିପାରିବ ଏହି ସଙ୍କୁଚିତ ପ୍ରସାରିତ ଘଟଣାକୁ ନେତ୍ରପିତୁଳାର। ଏକ ଅନ୍ଧକାର ଘରେ ଦର୍ପଣଟିଏ ତୁମ ସମ୍ମୁଖରେ ରଖି, କିନ୍ତୁ ଘରଟି ଅନ୍ଧାର ହେଇଥିବ ପୁରା, ତ ଅନ୍ଧକାର ଘର ମଧ୍ୟ ଦର୍ପଣଟି ତୁମ ସାମ୍ନାରେ ରଖି ଗୋଟେ ଲାଇଟ୍ ସୁଇଚ୍କୁ ଅନ୍ କର ଆଉ ଦେଖ ତୁମ ନେତ୍ର ପିତୁଳାକୁ। ତୁମ ନେତ୍ର ପିତୁଳାର ଆକାର ଧୀରେ ଧୀରେ ସଙ୍କୁଚିତ ହେବାକୁ ଲାଗିବ। ଯେତେବେଳେ ଅନ୍ଧାର ଥିବ ସେତେବେଳେ ତୁମ ନେତ୍ର ପିତୁଳା ବଡ଼ ଥିବ, କିନ୍ତୁ ଲାଇଟ୍ ସୁଇଚ୍ ଯେତେବେଳେ ଅନ୍ କରିବ ସେତେବେଳେ ଧୀରେ ଧୀରେ ସେ ସଙ୍କୁଚିତ ହେବ, ସାନ ହେଇଯାଉଥିବ ନେତ୍ର ପିତୁଳା। ତ ଚାଲ ଏଇ ଆଇରିସ୍ର ଗୋଟେ କ୍ରସ୍ ସେକ୍ସନ୍ କରିଦେଇକି ଏଇଭଳି ରଖିଦେବା। ତ କର୍ଣ୍ଣିକାଟି ଏଭଳି ଦେଖାଯିବ ଏବଂ ଏଇ ଯେଉଁ ଫାଙ୍କା ସ୍ଥାନଟି ହେଉଛି ପିଉପିଲ୍, ନେତ୍ର ପିତୁଳା, ଏଇଟା ହେଲା ଆଇରିସ୍। ଗ୍ରୀନ୍ କଲର୍ ଯେଉଁ ଦେଖାଯାଉଛି ସେଇଟା ହେଲା ଆଇରିସ୍। ଏବଂ ନେତ୍ର ପିତୁଳା ପଛକୁ ଗୋଟିଏ ଲେନ୍ସ ଅଛି। ଏଇ ଯେଉଁ ବ୍ଲୁ କଲର୍ ଯେଉଁ ଦେଖୁଛ, ଏଇଟା ହେଉଛି ଗୋଟେ ଲେନ୍ସ, ଉତ୍ତଳ ଆକୃତିର, ମାନେ ଏଇଟା ଏ ଲେନ୍ସଟା ଉତ୍ତଳ ଲେନ୍ସ ଭଳି କାର୍ଯ୍ୟ କରେ। ଆଉ ଚକ୍ଷୁର ସମ୍ମୁଖ ଭାଗରେ ସାମାନ୍ୟ ବାହାରକୁ ବାହାରିଥିବା ଏହି ସ୍ୱଚ୍ଛ ଅଂଶଟି ହେଉଛି ସ୍ୱଚ୍ଛ ପଟଳ। ସ୍ୱଚ୍ଛ ଅଂଶଟି ସ୍ୱଚ୍ଛ ପଟଳ, ଗୋଟେ ଟ୍ରାନ୍ସପାରେଣ୍ଟ ମିଡ଼ିୟମ୍ ବା ତାକୁ କର୍ନିଆ ମଧ୍ୟ କୁହାଯାଏ। ମାନେ ଚକ୍ଷୁ ମଧ୍ୟକୁ ଆଲୋକ ରଶ୍ମି ଯିବା ପୂର୍ବରୁ ସର୍ବପ୍ରଥମେ ଏହି ସ୍ଥାନରେ ହିଁ ଆଲୋକ ରଶ୍ମିର କର୍ନିଆ ସହିତ ସାକ୍ଷାତ ହୁଏ। ଆଉ ସ୍ୱଚ୍ଛ ପଟଳ ଏବଂ ଏହି ଲେନ୍ସର ମଧ୍ୟବର୍ତ୍ତୀ ଅଞ୍ଚଳଟି ଯେଉଁ ଦେଖୁଛ, ଏହି ସ୍ଥାନଟି 99.9% ଜଳରେ ପରିପୂର୍ଣ୍ଣ, 99.9% ଜଳରେ ପରିପୂର୍ଣ୍ଣ, ଆଉ 0.1% କେବଳ ଭିଟାମିନ୍ ଆଉ ପ୍ରୋଟିନ୍ ଯୁକ୍ତ। କେବଳ ଏତେ କମ୍ ମାତ୍ରାରେ ଭିଟାମିନ୍ ପ୍ରୋଟିନ୍ ଏ ଜାଗାରେ ଅଛି। ତ ଏତେ ମାତ୍ରାରେ ମାନେ 99% ଜଳରେ ପରିପୂର୍ଣ୍ଣ ହେଇଥିବାରୁ ଏହି ସ୍ଥାନଟିକୁ ଆମେ କହୁ ଜଳାଭରସ ବା ଆକ୍ୱସ୍ ହ୍ୟୁମର, ଜଳାଭରସ ବା ଆକ୍ୱସ୍ ହ୍ୟୁମର ବୋଲି କହୁ। ତ ମୋଟାମୋଟି ଭାବେ ଏ ଯେଉଁ ସ୍ୱଚ୍ଛ ପଟଳ, ମାନେ ଏ ଯେଉଁ କର୍ନିଆ ଦେଖୁଛ, ଏ ଯେଉଁ ଲେନ୍ସ, ଉଭୟ ମିଶି ଗୋଟେ କନଭର୍ଜିଂ ଲେନ୍ସ ଭଳି କାମ କରନ୍ତି। ଉଭୟ ମିଶି ମାନେ କ'ଣ? ସିଏ ତ ରହିଲା କର୍ନିଆ ତ ଏଇ ଜାଗାରେ ରହିଲା, ଲେନ୍ସ ତ ଏଇ ଜାଗାରେ ରହିଲା, ମାନେ ମିଶିବେନି, କିନ୍ତୁ ମୋଟାମୋଟି ଭାବେ ଦୁଇଟା କ'ଣ କରୁଛନ୍ତି ନା କନଭର୍ଜିଂ ଲେନ୍ସ ଭଳି କାମ କରୁଛନ୍ତି। ଆଉ କ'ଣ ଏହାର ଅର୍ଥ କନଭର୍ଜିଂ ଲେନ୍ସ, ତୁମେ ଦଶମ ଶ୍ରେଣୀରେ ୟା ବିଷୟରେ ଜାଣିବ, ତଥାପି ଅଳ୍ପ ଟିକେ କହିଦିଏ। ଦେଖ, ଯେତେବେଳେ ଆଲୋକ ରଶ୍ମି ତାର ପ୍ରତିସରଣ ହୁଏ କୌଣସି ସ୍ୱଚ୍ଛ ପୃଷ୍ଠରେ, ତ ଲେନ୍ସ ଗୋଟେ ପ୍ରତିଫଳନ, ମାନେ ଲେନ୍ସରେ ତ କ'ଣ ହେଇଥାଏ, ଆଲୋକ ରଶ୍ମିର ପ୍ରତିସରଣ ହେଇଥାଏ, ପ୍ରତିଫଳନ ବହୁତ କମ୍ ହେଇଥାଏ, କାହିଁକିନା ଲେନ୍ସ ଗୋଟେ ସ୍ୱଚ୍ଛ ପଦାର୍ଥ। ସେ କ'ଣ କରେ ନା ଆଲୋକ ରଶ୍ମି ଗୁଡ଼ିକୁ ପ୍ରତିସରଣ ପରେ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ କରାଏ, ଗୋଟିଏ ଆଡ଼କୁ ସମସ୍ତ ଆଲୋକ ରଶ୍ମି ଗୋଟିଏ ଆଡ଼କୁ ଆସନ୍ତି। ତ ଏଠାରେ ଏଇ ବସ୍ତୁର ଆଲୋକ ରଶ୍ମି ନିର୍ଗତ ହୋଇ ସ୍ୱଚ୍ଛ ପଟଳ ଦେଇ ଗଲାବେଳେ ଏଇ ଯାନରେ ଟିକେ ବଙ୍କେଇ ଯାଉଛି ଏବଂ ନେତ୍ରପିତୁଳା ଦେଇ ଲେନ୍ସରେ ପଡ଼ିଲେ, ଏଇ ନେତ୍ରପିତୁଳା ଦେଇ ଯିବ ନା, ନେତ୍ରପିତୁଳା ଦେଇ ଗଲା ପରେ କ'ଣ ନେତ୍ରପିତୁଳା ପରେ ତ ଲେନ୍ସ ଅଛି, ଲେନ୍ସରେ ପଡ଼ିଲେ ଲେନ୍ସ ମଧ୍ୟ କ'ଣ କରିବ, ଏଇ ଆଲୋକ ରଶ୍ମିକୁ, ମାନେ ଏଇ ଆଲୋକ ରଶ୍ମି ଗୁଡ଼ିକୁ ଲେନ୍ସ ନିଜକୁ ଏଭଳି ଆଡ଼ଜଷ୍ଟ କରିବ ଯଦ୍ୱାରା ଆଲୋକ ରଶ୍ମି ଗୁଡ଼ିକ ପଛପଟେ, ମାନେ ପଛପଟେ ଏଇ ସ୍ଥାନରେ ଫୋକସ୍ ହେବେ, ସମସ୍ତ ଆଲୋକ ରଶ୍ମି ଏଇ ସ୍ଥାନରେ ଫୋକସ୍ ହେବେ। ତ ଲେନ୍ସ ହେଉଛି କ'ଣ ଗୋଟେ ଆଡ଼ଜଷ୍ଟମେଣ୍ଟ ସେଟଲମେଣ୍ଟ ଏ ଭିତରେ, ଆଖି ମଧ୍ୟରେ ଲେନ୍ସ କ'ଣ କରେ, ଏଇ ଆଲୋକ ରଶ୍ମି ଗୁଡ଼ିକୁ ଏଭଳି ସେ ମାନେ ଆଡ଼ଜଷ୍ଟ କରେ ଯେମିତିକି ଏଇ ସ୍ଥାନରେ ପଡ଼ିବେ। ଆଉ ଏଇ ସ୍ଥାନଟିକୁ ଆମେ କହୁ ରେଟିନା ବା ମୁକୁରିକା। ଆଉ ଏଇ ମୁକୁରିକା ଗୋଟେ ପରଦା ବା ସ୍କ୍ରିନ୍ ଭଳି କାମ କରେ, କାହିଁକିନା ଗୋଟେ ପରଦା ଥିଲେ ତ ଆମେ କୌଣସି ପ୍ରତିବିମ୍ବକୁ ଧରିପାରିବା ନା। ଆଉ ପ୍ରତିବିମ୍ବ କେଉଁ ସ୍ଥାନରେ ସବୁ ଗୋଟେ ଆମେ ଇମେଜ୍ ଫର୍ମେସନ୍ କେଉଁ ଜାଗାରେ ଦେଖୁ, ଗୋଟେ ପରଦା ଉପରେ ଦେଖୁ। ତ ଏ ଲାଲ ରଙ୍ଗର ଯେଉଁ ଅଂଶଟି ତୁମେ ଦେଖୁଛ, ଏ ସ୍ଥାନକୁ ଆମେ କହୁ ରେଟିନା ବା ମୁକୁରିକା, ଯେଉଁଠାରେ ବାହାର ବସ୍ତୁର ପ୍ରତିବିମ୍ବ ଏଠାରେ ସୃଷ୍ଟି ହୁଏ। ଯଦି ଏଠାରେ ଆଲୋକ ରଶ୍ମି ଗୁଡ଼ିକ ଭଲ ଭାବରେ ଫୋକସ୍ ହେଇନଥାନ୍ତା, ମାନେ ଲେନ୍ସ ଏଇ ଆଲୋକ ରଶ୍ମି ଗୁଡ଼ିକ ଯଦି ଏଠାରେ ଫୋକସ୍ କରାଇ ପାରିନଥାନ୍ତା, ତାହେଲେ ଗୋଟିଏ କ୍ଲିୟର ଇମେଜ୍ ଆମେ ଦେଖିପାରିନଥାନ୍ତେ, ଗୋଟିଏ ସ୍ୱଚ୍ଛ ଇମେଜ୍ ଆମେ ଦେଖିପାରିନଥାନ୍ତେ, ସ୍ପଷ୍ଟ ଇମେଜ୍, ସ୍ୱଚ୍ଛ ତ ସ୍ପଷ୍ଟ ଇମେଜ୍ ଆମେ ଦେଖିପାରିନଥାନ୍ତେ। ତ ଏଠି ପ୍ରତିଛବି ସୃଷ୍ଟି ହେଲେ, ମାନେ ଏଇ ସ୍ଥାନରେ ରେଟିନା ଠାରେ ପ୍ରତିବିମ୍ବ ସୃଷ୍ଟି ହେଲେ ଆମେ ଦେଖିପାରୁ କିପରି? ତାହେଲେ ଏହାର କନସେପ୍ଟକୁ ବୁଝିବା। ଦେଖ, ଏଠାରେ ଅନେକ ଗୁଡ଼ିଏ, ମାନେ ଏଇ ସ୍ଥାନରେ ରେଟିନାରେ ଅନେକ ଗୁଡ଼ିଏ ମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଲାଇଟ୍ ସେନ୍ସିଟିଭ୍ ସେଲ୍ସ ଅଛି, ମାନେ ଆଲୋକ ପ୍ରତି ସମ୍ବେଦନଶୀଳ ଥିବା କୋଶିକା ଗୁଡ଼ିକ ଏଠାରେ ଅଛି। ଏହି ମୁକୁରିକାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଥିବା ଏଇ ଯେଉଁ ନର୍ଭ ସେଲ୍ସ ବା ସ୍ନାୟୁ କୋଷ ଗୁଡ଼ିକ ଉପରେ ଯେତେବେଳେ ଆଲୋକ ପଡ଼େ, ସ୍ନାୟୁ କୋଷରେ ଏକ ପ୍ରକାର ଅନୁଭୂତି ବା ଗୋଟେ ସେନ୍ସେସନ୍ ସୃଷ୍ଟି ହୁଏ। ମାନେ ଏଥିରେ ଯେଉଁ ସେଲ୍ସ ଗୁଡ଼ିକ ଅଛନ୍ତି, ଯେଉଁ ନର୍ଭ ସେଲ୍ସ ଗୁଡ଼ିକ ସମସ୍ତେ ଆକ୍ଟିଭ୍ ହୋଇଯାଆନ୍ତି। ଆଉ ସେ ଆକ୍ଟିଭ୍ ହୋଇ କ'ଣ କରନ୍ତି? ଗୋଟେ ଇଲେକ୍ଟ୍ରିକାଲ ଇମ୍ପଲସେସ୍ ସୃଷ୍ଟି କରନ୍ତି, ଗୋଟେ ବୈଦ୍ୟୁତିକ ଆବେଗ ସୃଷ୍ଟି କରନ୍ତି। ଏବଂ ସେ ଆବେଗ ଗୁଡ଼ିକ ଏଇ ଅପ୍ଟିକ୍ ନର୍ଭସ୍, ମାନେ ଏଠି ଯେଉଁ ତାର ଭଳି ଯେଉଁ ଦେଖୁଛ ଅଂଶଟି ଗାର ଗାର ହେଇକି ଅଛି, ଏମାନଙ୍କୁ କୁହାଯାଏ ଅପ୍ଟିକ୍ ନର୍ଭସ୍ ବା ନେତ୍ରସ୍ନାୟୁ। ଏଇ ନେତ୍ରସ୍ନାୟୁ ମାଧ୍ୟମରେ ସେ ଇଲେକ୍ଟ୍ରିକାଲ ଇମ୍ପଲସେସ୍ ଗୁଡ଼ିକ କ'ଣ ମସ୍ତିଷ୍କକୁ ଯାଏ। ସେ ସମସ୍ତ ଆବେଗ ମସ୍ତିଷ୍କକୁ ଯାଏ। ଆଉ ମସ୍ତିଷ୍କକୁ ଗଲା ପରେ ମସ୍ତିଷ୍କ ଏହାକୁ ବିଶ୍ଳେଷଣ କରିବା ପରେ, ମାନେ ସେ ଇମ୍ପଲସେସ୍ ଗୁଡ଼ାକ କେଉଁଠାରୁ ଆସୁଛି, କୌଣସି ଫୁଲରୁ ଆସୁଛି ନା କୌଣସି ଫଳରୁ ଆସୁଛି, ସେ ସମସ୍ତକୁ ବିଶ୍ଳେଷଣ କରିବା ପରେ ଯାଇ ଆମେ ସେ ବସ୍ତୁଟିକୁ ଚିହ୍ନିପାରୁ, ଦେଖିପାରୁ। ମାନେ ମସ୍ତିଷ୍କ ଯଦି ନଥାନ୍ତା ତାହେଲେ ବିଶ୍ଳେଷଣ କିଏ କରନ୍ତା? ତାହେଲେ କ'ଣ କେବଳ ଆଖି ଥାଇ ବସ୍ତୁ ଗୁଡ଼ିକ ଦେଖି ହୁଅନ୍ତା? କେବଳ ଆଖି ସାହାଯ୍ୟରେ ବସ୍ତୁ ଗୁଡ଼ିକ ଦେଖି ହୁଅନ୍ତା? ଏହା ତୁମମାନଙ୍କ ପାଇଁ ପ୍ରଶ୍ନ। ତ ଏ ସମସ୍ତ କାର୍ଯ୍ୟ ଏତେ ଶୀଘ୍ର ହୁଏ ଯେ ବସ୍ତୁ ଉପରେ ଆଲୋକ ପଡ଼ିବା ମାତ୍ରେ ହିଁ ଆମ ବସ୍ତୁଟିକୁ ଦେଖାଯାଏ। ମାନେ ଦେଖ, ଅନ୍ଧାର ଘରକୁ ଯିବା, ଲାଇଟ୍ ସୁଇଚ୍ ଅନ୍ କରିଦେଲା ମାନେ ସବୁ କିଛି ସାଙ୍ଗେ ସାଙ୍ଗେ ଦେଖାଯାଉଛି। କିନ୍ତୁ ଏ କାମଟା କ'ଣ ଏତେ ଶୀଘ୍ର ହେଇଛି କି? ପ୍ରଥମେ କର୍ନିଆ ଦେଇ ଆଲୋକ ରଶ୍ମି ଆସିଲା, ତାପରେ ଜଳାଭ ଦେଇ ଗତି କଲା, ତାପରେ ଆଇରିସରେ ଭେଟ ହେଲା, ତାପରେ ଆଇରିସ୍ ମଧ୍ୟରେ ନେତ୍ରପୁତଳାର ଯେଉଁ ଛତ୍ର ରନ୍ଧ୍ର ଅଛି ସେପଟେ ଦେଇ ଲେନ୍ସ ମଧ୍ୟ ଦେଲା, ଲେନ୍ସ ଫୋକସ୍ କରିକି ରେଟିନାରେ ପକାଇଲା, ରେଟିନାରେ ଯେଉଁ କୋଶିକା ଗୁଡ଼ିକ ଅଛି, ଲାଇଟ୍ ସେନ୍ସିଟିଭ୍ ସେଲ୍ ଅଛି, ସେମାନେ ଆକ୍ଟିଭ୍ ହେଲେ। ଆକ୍ଟିଭ୍ ହେଲା ପରେ ଇଲେକ୍ଟ୍ରିକାଲ ଇମ୍ପଲସେସ୍ ସୃଷ୍ଟି ହେଲା ଏବଂ ଇଲେକ୍ଟ୍ରିକାଲ ଇମ୍ପଲସେସ୍ ଗୁଡ଼ିକ ଏଇ ଅପ୍ଟିକ୍ ନର୍ଭସ୍ ଦ୍ୱାରା ମସ୍ତିଷ୍କ ପାଖକୁ ଗଲା। ମସ୍ତିଷ୍କ ବିଶ୍ଳେଷଣ କଲା ପରେ ଯାଇକି ଆମେ ସେ ବସ୍ତୁକୁ ଠିକ୍ ଭାବରେ ଦେଖିପାରିଲେ। କିନ୍ତୁ ଏ କାମ ଗୁଡ଼ାକ ଏତେ ଶୀଘ୍ର ହେଉଛି ଯେ ବସ୍ତୁଟି ଉପରେ ଆଲୋକ ପଡ଼ିବା ମାତ୍ରେ ହିଁ ଆମେ ସେ ବସ୍ତୁ ଗୁଡ଼ିକୁ ଦେଖିପାରୁଛୁ। ମୁକୁରିକାରେ, ମାନେ ରେଟିନାରେ ଦୁଇ ପ୍ରକାର କୋଷ ଅଛି, ଯଥା କୋନ୍ସ ଆଉ ରୋଡ୍ସ। ଏଇ କୋନ୍ସ ଆଉ ରୋଡ୍ସକୁ ଏଇ ସ୍ଥାନରେ ଦେଖିବାକୁ ପାଇବା। ଯେହେତୁ କମ୍ ସ୍ଥାନ ଅଛି ଏଠାରେ, ତେଣୁକରି କୋନ୍ସ ଆଉ ରୋଡ୍ ସେଲ୍କୁ ମୁଁ ଏଠାରେ ବନେଇ ପାରୁନାହିଁ, କେବଳ ଡଟ୍ ଆକାରରେ ମୁଁ ଦେଖାଇ ଦେଉଛି। ଏଇ କୋନ୍ ସେଲ୍ ହେଉଛି ଉଜ୍ଜଳ ଆଲୋକ ପ୍ରତି ସମ୍ବେଦନଶୀଳ, ଉଜ୍ଜଳ ଆଲୋକ ପ୍ରତି ସମ୍ବେଦନଶୀଳ ଏବଂ ବସ୍ତୁର ରଙ୍ଗ ଚିହ୍ନିବାରେ ସାହାଯ୍ୟ କରେ। ମାନେ ଭାବ, ଯଦି ଏ କୋନ୍ ସେଲ୍ ନଥାନ୍ତା ତାହେଲେ ଆମେ ବସ୍ତୁର ରଙ୍ଗ ଚିହ୍ନି ପାରିନଥାନ୍ତୁ, କେଉଁଟା ରେଡ଼୍ କେଉଁଟା ୟେଲୋ ଏସବୁ ଜାଣିପାରିନଥାନ୍ତୁ। ଆଚ୍ଛା, ଏ ଯେଉଁ ଉଜ୍ଜଳ ଆଲୋକ ପ୍ରତି ସମ୍ବେଦନଶୀଳ ଅର୍ଥ କ'ଣ ଆଉ ଟିକେ ପରେ ଜାଣିବା। ଆଉ ମନୁଷ୍ୟର ଚକ୍ଷୁରେ କୋନ୍ସର ସଂଖ୍ୟା ପ୍ରାୟ 60 ଲକ୍ଷ, 60 ଲକ୍ଷ କୋନ୍ସ ଅଛନ୍ତି। ଆଉ ରଡ୍ସ ହେଲା କ୍ଷୀଣ ଆଲୋକ ପ୍ରତି ସମ୍ବେଦନଶୀଳ, ମାନେ କମ୍ ଆଲୋକରେ ଏମାନେ ଅଧିକ ଆକ୍ଟିଭ୍ ହେଇଯାଆନ୍ତି। ମାନେ ଯେଉଁ ପ୍ରାଣୀର ରଡ୍ସ ସଂଖ୍ୟା କୋନ୍ସ ତୁଳନାରେ ଅଧିକ ଥାଏ, ଭଲସେ ଶୁଣ, ରଡ୍ସ ସଂଖ୍ୟା କୋନ୍ସ ତୁଳନାରେ ଅଧିକ ଥାଏ, ସେ ରାତିରେ ଭଲ ଦେଖିପାରିବ, କାହିଁକିନା ଏମାନେ କ୍ଷୀଣ ଆଲୋକ ପ୍ରତି ସମ୍ବେଦନଶୀଳ। ଉଦାହରଣ ନେବା ଗୋଟେ ପେଚା। ପେଚା ମୁକୁରିକାର, ମାନେ ପେଚାର ମୁକୁରିକାରେ ଅଧିକ ସଂଖ୍ୟକ ରଡ୍ସ ଥାଏ ଏବଂ ଅଳ୍ପ ପରିମାଣର କୋନ୍ସ ଥାଏ। ତେଣୁ ପେଚା ଏକ ରାତ୍ରିଚର ପ୍ରାଣୀ, ମାନେ ରାତିରେ ଭଲ ଦେଖିପାରିବ ବିନା ଆଲୋକରେ ମଧ୍ୟ। ଏବେ ତୁମେ କହିପାରିବ ଦିବାଚର ପ୍ରାଣୀ, ମାନେ ଯେଉଁମାନେ ଦିନରେ ଭଲ ଦେଖିପାରନ୍ତି, ସେମାନଙ୍କର ରଡ୍ସ ଅଧିକ ଥିବ ନା କୋନ୍ସ ଅଧିକ ଥିବ? ଆଉ ଚକ୍ଷୁ ସମ୍ବନ୍ଧୀୟ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପରବର୍ତ୍ତୀ କାଳାଂଶରେ। ଧନ୍ୟବାଦ।